ବଂଶୀଧର, ପୁରା ଘଟଣା ଯଦି ଦେଖିବା, ଏମବିକେ ଜଣକ ବନ୍ଦ ଘରୁ ଏଭଳି ଏକ ଭିଡିଓ ଜାରି କରିଛନ୍ତି, ପୋଲିସ ପହଞ୍ଚିଛି, ଛାନଭିନ କରୁଛି, କ'ଣ ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ, ଏ ହେଉଛି ଦୁର୍ଭାଗ୍ୟର କଥା। ନାରାୟଣପାଟଣା ସଦର ମହକୁମା ରହୁଥିବା ଭବାନୀ ପ୍ରଧାନ ନାମକ ମହିଳା, ସେ ଏମବିକେ ଭାବରେ ସେ କାମ କରୁଥିଲେ ଦୀର୍ଘ ବର୍ଷ ଧରିକି। କିନ୍ତୁ ତାଙ୍କର ଉପରସ୍ଥ ଅଧିକାରୀ ଏମବିକେ, କ୍ଷମା ଚାହିଁବି, ବିଏଲସି ଏବଂ ବିପିଏମ୍ ତାଙ୍କୁ ସବୁବେଳେ ନିର୍ଯାତନା ଦଉଥିଲେ। ନିର୍ଯାତନା ଦେବା ହେତୁ ସେମାନେ ସେଇ ଭବାନୀ ପ୍ରଧାନ ନାମକ ମହିଳା ସେ ଉପରସ୍ଥ ଅଧିକାରୀ ବା ଜିଲ୍ଲାପାଳଙ୍କୁ ମଧ୍ୟ 6 ମାସ ପୂର୍ବରୁ ସେ ଲିଖିତ ଆକାର ଦେଇଥିଲେ ଏବଂ ଲିଖିତ ଆକାର ଦେଇକି ସେ ନ୍ୟାୟ ପାଇଁ ସେ ଦୌଡ଼ିଥିଲେ। ଜିଲ୍ଲାପାଳ ପାଖକୁ ଯାଇଥିଲେ, ବ୍ଲକ ଅଫିସକୁ ଯାଇଥିଲେ। ବହୁ ବହୁବାର ଅଭିଯୋଗ କଲା ପରେ ମଧ୍ୟ କେହି ମଧ୍ୟ ତାଙ୍କୁ ନ୍ୟାୟ ଦେଇପାରିଲେନି। ଶେଷରେ ଆଜି ନିଜର ବଞ୍ଚିଥିଲେ ନ୍ୟାୟ ପାଇପାରି ହେବ ନାହିଁ, ମରିଗଲେ ନ୍ୟାୟ ପାଇ ହେବ ବୋଲିକି ନିଜେ ଏକ ବନ୍ଦ କୋଠରୀ ରହିକି ଭିଡିଓ ଜାରି କରିକି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ତ ନିହାତି ଦେଖନ୍ତୁ, ମାନେ ଏଇ ଯୋଉ ଉପରସ୍ଥ ଅଧିକାରୀ ମାନେ କେଉଁ ପ୍ରକାର ଭାବରେ ସେମାନେ ଚାପ ପ୍ରୟୋଗ କରୁଥିଲେ ଏବଂ ତାଙ୍କୁ ଚାପ ପ୍ରୟୋଗ କରୁଥିଲେ ଏବଂ ଦୁର୍ବ୍ୟବହାର କରୁଥିଲେ, ଯାହା ଫଳରେ ଗୋଟେ ମହିଳା ନିଜର କଥାକୁ ସମ୍ଭାଳି ନ ପାରି ବାଧ୍ୟ ହେଇକି ସେ ଭିଡିଓ ଜାରି କରିକି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ନିବେଦିତା।
ନିଶ୍ଚିତ ଭାବରେ।
ଆଉ ଘଟଣାସ୍ଥଳରେ ଭିଡିଓ ଯେତେବେଳେ ଜାରି କରିକି ସୋସିଆଲ ମିଡିଆରେ ଛାଡ଼ିଲେ, ଘଟଣାସ୍ଥଳରେ ନାରାୟଣପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ମହିଳାଙ୍କୁ ଉଦ୍ଧାର କରିକି ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା ଜାରି ରଖିଛନ୍ତି ଏବଂ ସେଠି ମଧ୍ୟ ପୋଲିସ ଛାନଭିନ ଚଲେଇଛନ୍ତି, କାହିଁକି ଏପରି ସ୍ଥିତି ହେଲା, କିଏ ୟା ପାଇଁ ଦାୟୀ, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କାରଣ ପାଇଁ ଏ ପ୍ରକାର ଭାବରେ ଏ ମହିଳା ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି ବୋଲିକି ପୋଲିସ ତଦନ୍ତ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଯୁବତୀ ଜଣକ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଯେଉଁଭଳି ଭାବେ ବନ୍ଦ ଘରୁ ନ୍ୟାୟ ପାଇବା ପାଇଁ ବନ୍ଦ ଘରୁ ଲାଇଭ୍ ଭିଡ଼ିଓ କରିଛନ୍ତି ଏବଂ ଯେତେବେଳେ ନାରାୟଣପାଟଣା ପୋଲିସ ସେ ଖବର ପାଇଛି, ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ବଂଶୀଧର ହାଲୁଆ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।